ଓଡ଼ିଶାରେ ନିତିଦିନିଆ ହେଲାଣି ସରକାରୀ ଅଧିକାରୀଙ୍କୁ ମାଡ଼ ଘଟଣା। ଆଇନ ହାତକୁ ନେଉଛନ୍ତି ଅସାମାଜିକ ବ୍ୟକ୍ତି। ରାଜନଗର, ପଦ୍ମପୁର, ପିପିଲି, ନୂଆପଡ଼ା ସବୁଠି ଅଧିକାରୀଙ୍କୁ ଆକ୍ରମଣ। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ବିରୋଧରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ସରକାରୀ କର୍ମଚାରୀ। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ମେଳି। ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ରଙ୍କ ଭଳି ନେତା। ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ସାଇବର ଠକେଇ ମାମଲା, ଧର୍ମଶାଳାରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ବଡ଼ ଧରଣର ରେଡ୍। ସରୋଜ ଜେନାଙ୍କ ଘରେ ଚଢ଼ାଉ, ପାଖାପାଖି 25 ଲକ୍ଷ ଟଙ୍କା ଜବତ। 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିବାର ସୂଚନା। ବିଜେପିର ଆରମ୍ଭ ହେଲା ନୀତିନ ଯୁଗ। ଜେପି ନଡ୍ଡାଙ୍କଠାରୁ ରାଷ୍ଟ୍ରୀୟ ସଭାପତିର ଦାୟିତ୍ୱ ନେଲେ ନୀତିନ ନବୀନ। ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଦିନରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ରହିବ ବଡ଼ ଚ୍ୟାଲେଞ୍ଜ। ଅବସରପ୍ରାପ୍ତ ପୋଲିସକୁ ମିଳିବ ପୁନଃ ନିଯୁକ୍ତି। ଏକ ବର୍ଷ ପାଇଁ ଏସ୍ପିଓ ଭାବେ କାମ କରିବେ 800 ପୋଲିସ। ପୋଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। ମହାପ୍ରଭୁ ଜଗନ୍ନାଥଙ୍କର ଏଆଇ ଭିଡିଓ ଭାଇରାଲ ହେବା ପ୍ରସଙ୍ଗ, ସାଇବର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ପରମ୍ପରା ବିରୋଧୀ ଦୃଶ୍ୟକୁ ଦେଖି ଅସନ୍ତୁଷ୍ଟ ହେଲେ ଭକ୍ତ। ବୌଦ୍ଧ ତେଲିବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଅଜଣା ଗାଡ଼ି, 2 ଜଣଙ୍କର ମୃତ୍ୟୁ। ବୌଦ୍ଧରୁ ସୋନପୁର ଯିବାବେଳେ ଭାରସାମ୍ୟ ହରାଇ ବିଲରେ ପଶିଲା କାର। ଏବଂ ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଆଖି ଆଗରେ ସମ୍ପତ୍ତି ଜଳିପୋଡ଼ି ହୋଇଗଲା ପାଉଁଶ। ପୋଡ଼ା ସାମଗ୍ରୀକୁ ଧରି କାନ୍ଦୁଛନ୍ତି ବ୍ୟବସାୟୀ। ଘଟଣାରେ ଏତଲା ହେବ କହିଲେ ବିଏମ୍ସି କମିଶନର। ଆଜି ବନ୍ଦ ରହିବ ହାଟ।